୩୭୦ ଉଚ୍ଛେଦକୁ ପୂରିଲା ୫ ବର୍ଷ। ଆତଙ୍କବାଦରୁ ଅର୍ଥନୀତି କେତେ ବଦଳିଛି କାଶ୍ମୀର? କେବେ ହେବ ବିଧାନସଭା ନିର୍ବାଚନ? ସୁପ୍ରିମକୋର୍ଟଙ୍କ କ୍ଲିନଚିଟ୍ ପାଇବା ପରେ ମଧ୍ୟ ଏବେ ବି ବିତର୍କୀୟ ଏ ନିଷ୍ପତ୍ତି। କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦକୁ ପୂରିଲା ୫ ବର୍ଷ। କେନ୍ଦ୍ର ସରକାରଙ୍କ ଦାବି, କାଶ୍ମୀରରେ ହୋଇଛି ଯୁଗାନ୍ତକାରୀ ପ୍ରଗତି। ଅର୍ଥନୀତିରୁ ଆତଙ୍କବାଦ କେତେ ବଦଳିଛି କାଶ୍ମୀର? କେବେ ହେବ ବିଧାନସଭା ନିର୍ବାଚନ? ସୁପ୍ରିମକୋର୍ଟଙ୍କ କ୍ଲିନଚିଟ୍ ପାଇବା ପରେ ମଧ୍ୟ ଏବେ ବି ବିତର୍କୀୟ ଏ ନିଷ୍ପତ୍ତି। ଆସନ୍ତୁ ଦିନଲିପି ଲାଇଭ୍ର ଏ ସ୍ପେଶାଲ ରିପୋର୍ଟ ଦେଖିବା। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରୁଥିବା ଓ ଦେଶର ଅଖଣ୍ଡତା ପ୍ରତି ସର୍ବଦା ତର୍କ ସୃଷ୍ଟି କରୁଥିବା ଭାରତୀୟ ସମ୍ବିଧାନର ଧାରା ୩୭୦ ଉଚ୍ଛେଦକୁ ୫ ବର୍ଷ ପୂରିଛି। ୨୦୧୯ ମସିହା ଅଗଷ୍ଟ ୫ ତାରିଖରେ ମୋଦି ସରକାର ଏହାକୁ ସଂସଦରେ ପାରିତ କରିଥିଲେ। ଧାରା ୩୭୦ ଓ ଅନୁଚ୍ଛେଦ ଏ ଉଚ୍ଛେଦ ହେବା ପରେ କାଶ୍ମୀରର ରାଜ୍ୟ ପାହ୍ୟା ମଧ୍ୟ ସମାପ୍ତ ହୋଇଥିଲା। ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଓ ଲଦାଖରେ ବିଭାଜିତ ହୋଇଥିଲା ଜମ୍ମୁ କାଶ୍ମୀର। ୨୦୧୯ ଅଗଷ୍ଟ ୫ରେ ପାରିତ କରିଥିଲେ କେନ୍ଦ୍ର ସରକାର। ୨୦୧୯ ଅଗଷ୍ଟ ୫ରେ ସଂସଦରେ ଏହି ସଂଶୋଧିତ ଅଧିନିୟମ ଆଗତ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରବଳ ହଟ୍ଟଗୋଳ ଓ ଦୀର୍ଘ ଚର୍ଚ୍ଚା ମଧ୍ୟରେ ଏହା ପାରିତ ହୋଇଥିଲା। ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଦେଶର ସବୁଠୁ ବଡ଼ ବିତର୍କୀୟ ରାଜନୈତିକ ପ୍ରସଙ୍ଗ ହୋଇଥିଲା କେନ୍ଦ୍ର ସରକାରଙ୍କ ଏହି ବହୁଚର୍ଚ୍ଚିତ ନିଷ୍ପତ୍ତି। ବିଜେପିର ମୂଳ ରାଜନୈତିକ ସଂଗଠନ ଭାରତୀୟ ଜନସଂଘର ଦୀର୍ଘକାଳୀନ ସ୍ଲୋଗାନ ଏକ ସମ୍ବିଧାନ, ଏକ ପ୍ରଧାନ, ଏକ ନିଶାନକୁ କେନ୍ଦ୍ରରେ ପୂର୍ଣ୍ଣ ବହୁମତ ସରକାର କରୁଥିବା ଭାରତୀୟ ଜନତା ପାର୍ଟି ସାକାର କରିଥିଲା। ଏହାକୁ ବିରୋଧୀ ପ୍ରବଳ ବିରୋଧ କରିଥିଲେ। ମାମଲା ସର୍ବୋଚ୍ଚ କୋର୍ଟରେ ମଧ୍ୟ ପହଞ୍ଚିଥିଲା। ଏହି ଐତିହାସିକ ନିଷ୍ପତ୍ତିକୁ ଆଜି ୫ ବର୍ଷ ପୂରିଛି। ମୋଦି ସରକାର ଏହାକୁ ଯୁଗାନ୍ତକାରୀ ଓ ଐତିହାସିକ ନିଷ୍ପତ୍ତି କହୁଥିବା ବେଳେ ବିରୋଧୀ ଏବେ ମଧ୍ୟ ବିରୋଧ କରିଆସୁଛନ୍ତି। ତେବେ ୫ ବର୍ଷ ମଧ୍ୟରେ କେତେ ପରିବର୍ତ୍ତନ ହୋଇଛି ଘାଟିରେ ସ୍ଥିତି, ଅର୍ଥନୀତିରୁ ଆତଙ୍କବାଦ କେତେ ହୋଇଛି ପରିବର୍ତ୍ତନ, ନଜର ପକାନ୍ତୁ ଏସବୁ ସମ୍ପର୍କରେ। ନିୟନ୍ତ୍ରଣକୁ ଆସିଛି ଆତଙ୍କବାଦ। ସଂସଦରେ କେନ୍ଦ୍ର ସରକାର ରଖିଥିବା ଉତ୍ତରରେ ଦର୍ଶାଇଛନ୍ତି, ଘାଟିରେ ଆତଙ୍କୀ ହମଲା ବହୁ ମାତ୍ରାରେ ହ୍ରାସ ପାଇଛି। ଘାଟିରେ ପ୍ରାୟ ୬୬% ଆତଙ୍କୀ ହମଲା ଓ ୮୧% ଟାର୍ଗେଟ କିଲିଂ ମାମଲା ହ୍ରାସ ପାଇଛି। ଘାଟିରେ ପଥର ମାଡ଼, ଆତଙ୍କବାଦୀଙ୍କ ମୃତ୍ୟୁରେ ଶୋଭାଯାତ୍ରା ଆୟୋଜିତ ହେବା, ଭାରତ ବିରୋଧୀ ଓ ପାକିସ୍ତାନ ସମର୍ଥନରେ ନାରାବାଜି କରାଯିବା ଆଦି ଘଟଣା ମଧ୍ୟ ଦେଖିବାକୁ ମିଳିନି। କେନ୍ଦ୍ରର ଦାବି ଅନୁସାରେ ବର୍ଷ ୨୦୧୮ରେ ଘାଟିରେ ବିଭିନ୍ନ ଆତଙ୍କୀ ଆକ୍ରମଣ ଘଟଣାରେ ୯୧ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ୨୦୨୩ରେ ଏ ସଂଖ୍ୟା ୩୦କୁ ହ୍ରାସ ପାଇଥିବା ବେଳେ ୨୦୨୪ ମଧ୍ୟ ଭାଗ ପର୍ଯ୍ୟନ୍ତ ୧୪ ଜଣ ଯବାନ ଆତଙ୍କୀ ହମଲାରେ ଶହୀଦ ହୋଇଛନ୍ତି। ଘାଟିରେ ଭିତ୍ତିଭୂମି ଓ ପର୍ଯ୍ୟଟନରେ ସୁଧାର ଆସିଛି। ଦେଶର ବିକାଶ ପଥରେ କାଶ୍ମୀର ମଧ୍ୟ ଅଗ୍ରସର ହେଉଛି ବୋଲି କେନ୍ଦ୍ର ସରକାର ବାରମ୍ବାର ଦାବି କରୁଛନ୍ତି। ଘାଟିରେ ସୁଧୁରିଛି ଶିକ୍ଷା ବ୍ୟବସ୍ଥା। ଘାଟିରେ ରେକର୍ଡ ସଂଖ୍ୟାରେ ଶିକ୍ଷାନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରାଯାଇଛି। ସରକାରୀ ତଥ୍ୟ ଅନୁସାରେ ଇଞ୍ଜିନିୟରିଂ କଲେଜ ସଂଖ୍ୟା ୯୬ରୁ ୧୪୭କୁ ବୃଦ୍ଧି ପାଇଛି। ସେହିପରି କେନ୍ଦ୍ରୀୟ ପ୍ରତିଷ୍ଠାନ ଭାବେ ଦୁଇଟି ଏମ୍ସ, ଗୋଟିଏ ଲେଖାଏଁ ଆଇଆଇଟି ଓ ଆଇଆଇଏମ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯାହା ଅନ୍ୟ ରାଜ୍ୟ କ୍ଷେତ୍ରରେ ବିରଳ। ପୂର୍ବରୁ ୪ଟି ମେଡିକାଲ କଲେଜ ଥିବାବେଳେ ଆଉ ୭ଟି ପ୍ରତିଷ୍ଠା କରାଯାଇଛି। ୧୫ଟି ନର୍ସିଂ କଲେଜ ମଧ୍ୟ ଖୋଲାଯାଇଛି। ପୂର୍ବରୁ ରାଜ୍ୟରେ ମୋଟ ୫୦୦ ମେଡିକାଲ କଲେଜ ସିଟ୍ ଥିବାବେଳେ ଏବେ ଏଥିରେ ଆଉ ୮୦୦ ଯୋଡ଼ାଯାଇଛି। କାଶ୍ମୀରରେ ଆୟୋଜିତ ହୋଇଥିଲା G20। ସୁରକ୍ଷା ସ୍ଥିତିରେ ସୁଧାର ଆସିବା ପରେ ଘାଟିରେ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଛି। ଭାରତ ଅଧ୍ୟକ୍ଷତାରେ ଆୟୋଜିତ G20 ସମ୍ମିଳନୀରେ ଟୁରିଜିମ୍ ୱାର୍କିଂ ଗ୍ରୁପ୍ ମିଟ୍ ମଧ୍ୟ କାଶ୍ମୀରରେ ଆୟୋଜିତ ହୋଇଥିଲା। ଡାଲ ଲେକ୍ରେ ଆୟୋଜିତ ଐତିହାସିକ କାର୍ଯ୍ୟକ୍ରମରେ ଦେଶ ଓ ବିଦେଶରେ ବହୁ ପ୍ରତିନିଧି ଓ ଆନ୍ତର୍ଜାତୀୟ ଅତିଥି ଅଂଶଗ୍ରହଣ କରିଥିଲେ। କେତେ ବଦଳିଛି ଅର୍ଥନୀତି? କେନ୍ଦ୍ରର ଦାବି ଅନୁସାରେ ଘାଟିର ଅର୍ଥନୀତିରେ ବ୍ୟାପକ ପରିବର୍ତ୍ତନ ହୋଇଛି। ୨୦୨୩ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ କାଶ୍ମୀର ପୁନର୍ଗଠନ ସଂଶୋଧନ ଅଧିନିୟମ ଆଗତ କରିବା ବେଳେ କହିଥିଲେ, ଧାରା ୩୭୦ ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରର ଜିଡିପି ପୂର୍ବ ଅପେକ୍ଷା ଦୁଇଗୁଣା ବୃଦ୍ଧି ପାଇଛି। ଏହା ପୂର୍ବରୁ ମାତ୍ର ୧ ଲକ୍ଷ କୋଟି ଥିବାବେଳେ ଉଚ୍ଛେଦ ପରେ ଏହି ପରିମାଣ ୨ ଲକ୍ଷ କୋଟିରେ ପହଞ୍ଚିଛି, ଯାହା ପ୍ରାୟତଃ ଦୁଇଗୁଣାରୁ ଅଧିକ।
ଉପର ରାଜ୍ୟପାଳ ମନୋଜ ସିହ୍ନାଙ୍କ ଏହି ବିବୃତ୍ତି ଅନୁସାରେ ଘାଟିର ଧାରା ୩୭୦ ଉଚ୍ଛେଦ ଅର୍ଥନୈତିକ ଅଭିବୃଦ୍ଧିକୁ ଯଥେଷ୍ଟ ମାତ୍ରାରେ ବୃଦ୍ଧି କରିଛି। କାଶ୍ମୀର ଓ ନିର୍ବାଚନ। ଘାଟିରେ ନିର୍ବାଚନ କେବେ ଓ ସେଠାରେ ଧାରା ୩୭୦ ଉଚ୍ଛେଦ ପରେ କିଏ ସରକାର ଗଠନ କରିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଚଳିତ ୨୦୦୪ ସାଧାରଣ ନିର୍ବାଚନରେ ଘାଟିରେ ଭୋଟ ପଡ଼ିଛି, ମାତ୍ର ବିଧାନସଭା ନିର୍ବାଚନ ହୋଇନାହିଁ। ସୀମା ପୁନଃ ନିର୍ଦ୍ଧାରଣ ସରିଛି, ପୁନଃ ଗଠନ ସଂଶୋଧିତ ଅଧିନିୟମ ମଧ୍ୟ ପାରିତ ହୋଇସାରିଛି। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ମଧ୍ୟ ଘାଟି ପରିଦର୍ଶନ କରିସାରିଛନ୍ତି। ଏ ପ୍ରସଙ୍ଗ ସର୍ବୋଚ୍ଚ କୋର୍ଟରେ ପହଞ୍ଚିଥିଲା। କୋର୍ଟ କେନ୍ଦ୍ରକୁ ଏନେଇ ପ୍ରଶ୍ନ ମଧ୍ୟ କରିଥିଲେ। ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି ଓ ଏହା ଖୁବ୍ ଶୀଘ୍ର ହେବା ନେଇ କେନ୍ଦ୍ର କୋର୍ଟକୁ ଅବଗତ କରିଥିଲା। ଏ ବର୍ଷ ଶେଷ ସୁଦ୍ଧା ପ୍ରାୟତଃ ନିର୍ବାଚନ ଶେଷ ହେବାର ସର୍ବାଧିକ ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।